କଳାରୁଦ୍ର ଯୁବକ ସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତି ପାଳିତ। କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହଜାରିପଡ଼ାଠାରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ କଲାରୁଦ୍ର ଯୁବକ ସଂଘର ହଜାରିପଡ଼ାର ମିଳିତ ଅନୁକୂଳରେ 153ତମ ଗାନ୍ଧୀ ଜୟନ୍ତି ଓ 118ତମ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ କାର୍ଯ୍ୟକ୍ରମ ପାଳିତ। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଲେଖାପାଲ ଶ୍ରୀ ଦ୍ୱିତୀୟ ବଞ୍ଚୋର, ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ମେହେରଙ୍କ ନେତୃତ୍ୱରେ ହଜାରିପଡ଼ା ଗ୍ରାମରୁ ୟୁପି ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ଫୁଲପୁଷ୍ପ ଦେଇ ତାଙ୍କର ଜୀବନୀ ଓ ପରିବେଶକୁ କିପରି ସ୍ୱଚ୍ଛତା ରଖାଯିବା ସେ ଉପରେ କଳାରୁଦ୍ର ଯୁବକ ସଂଘର ସମ୍ପାଦକ ଶ୍ରୀ ରେଶବ ସାହୁ ବିସ୍ତୃତ ଭାବେ ଆଲୋଚନା କରିଥିଲେ। କଳାରୁଦ୍ର ଯୁବକ ସଂଘ ଓ ଦୁର୍ଗା ବାହିନୀର ସମସ୍ତ କର୍ମକର୍ତ୍ତା ମିଳିତ ହୋଇ ଗାଁ ପୋଖରୀ, ମନ୍ଦିର, ଗାଁ ରାସ୍ତା, ସ୍କୁଲ ପରିସର, ନଳକୂପ ସଫେଇ କରିବା ସହିତ ବ୍ଲିଚିଂ ପାଉଡର ସିଞ୍ଚନ କରିଛନ୍ତି। ଏ ପରିପ୍ରେକ୍ଷୀରେ କଳାରୁଦ୍ର ଯୁବକ ସଂଘର ସଭାପତି ଶ୍ରୀ ଧ୍ରୁବାଲାଲ ସାହୁ, ସମ୍ପାଦକ ଋଷଭ ନାରାୟଣ ସାହୁ, ଲଳିତ ସାହୁ, ଦୟାନିଧି ସାହୁ, ଦୁଷ୍ମନ୍ତ ସାହୁ, ଅରବିନ୍ଦ ସାହୁ, ବିବେକ ସାହୁ, ଲୁଲୁ ସାହୁ, ଶମ୍ଭୁ ସାହୁ, ଆକାଶ ସାହୁ, ଯଶବନ୍ତ ସାହୁ, ଭବାନୀ ସାହୁ, ରେଖାଞ୍ଜଳି ସାହୁ, ରୀତା ସାହୁ, ରିଙ୍କି ସାହୁ, ବିକାଶ ସାହୁ, ରାଜା ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ।